ଆମର ଆଜି କାର୍ତୀକ ପୁର୍ଣ୍ଣମିରେ ବଡ଼ ଡଙ୍ଗା ତିଆରି ହେଇଛି। ଏଇଠି ବଡ଼ ଡଙ୍ଗା ତିଆରି ହେଇଛି। ଏଇନା ଆମେ ଯାଉଛୁ ଛାଡ଼ିବାକୁ। ଏଇଟା କୋଉଠି ଛାଡ଼ିବା? ବଣିଆ ଗାଡ଼ିଆରେ। ହଉ ଚାଲ, ସମସ୍ତେ ମିଶିକି ଯିବା। ନଈ ତ ନାହିଁ, ସମୁଦ୍ର ନାହିଁ, ବଣିଆ ଗାଡ଼ିଆରେ ଛାଡ଼ିଦେବା ଚାଲ। ହଉ ଚାଲ ଚାଲ, ବଣିଆ ଗାଡ଼ିଆକୁ ଚାଲ। ଏଇଠି ଆମର ବଡ଼ ଡଙ୍ଗା ପୁରା ଆସିଗଲା। ଏଇଟା ବିଶାଳ ଡଙ୍ଗା, ଏଇଟା 2 ଟନ୍ର ଡଙ୍ଗା ତିଆରି ହେଇଛି। 2 ଟନ୍ର ଡଙ୍ଗା ଆମର ତିଆରି ହେଇଛି, ଆଜି ଛଡ଼ା ହଉଛି। ଏଇଟା ହଉଛି ବଣିଆ ଗାଡ଼ିଆରେ ଆମର ଛଡ଼ା ହେଲା ଏଇଟା। 2 ଟନ୍ର ଗୋଟେ ଡଙ୍ଗା ଛଡ଼ା ହଉଛି।
ଲଞ୍ଚ ହେଲା, ଲଞ୍ଚ ହେଲା।
ପୁରା ପୁରୋହିତ, ସୁଜନ ପୁରୋହିତ ନା?
ତୁ ଲଗେଇକି ତୁ ଲଗେଇକି କେଞ୍ଚି ଦେ ସୁଜନ।
ଚାଳ ଠିକ ଅଛି, ଚାଳ ଠିକ ଅଛି। ଆମ ଡଙ୍ଗା ବୋଇତ ବନ୍ଦାଣ ପାଇଁ ପ୍ରସ୍ତୁତ, ରେଡି ପୁରା। ଖାଲି ଧୂପକାଠି ଟିକେ ଲାଗିବ, ପାନ ଗୁଆ ଖଇ ଲାଗିବ। ସମସ୍ତେ ହୁଳହୁଳି ପକେଇବ ହେଲା।
ହରିବୋଲ ନା।
ହୁଳହୁଳି ସମସ୍ତେ ପକେଇବ। ଅକାମା ବହି ପାନ ଗୁଆ ଖଇ କହିବ ହେଲା।
ତାପରେ ପିଠିରେ ଦବା ଦିଟା ଥୋଇ।
ହଁ, କହିବ, ତାପରେ ଛାଡ଼ିବ।
ଲାଗିଯିବ ନା? କାଲି ପହରଦିନ କୋଉଦିନ ଡଙ୍ଗା ନଥିବ, ଡଙ୍ଗା ସବୁ ବୁଡ଼ି ଯାଇଥିବ। କାହିଁକି ହେଇଯାଇଥିବ? ଯୋଉ ବଡଟା ପୁରା ସେଟା କୋଉଠି ତମର, ସେଟା ତ ତାଙ୍କର। ମୁଁ ବା ଦେଖିଥିଲି, ଏଇଠି ଛାଡୁଥିଲେ, ମୁଁ ଯାଇଥିଲି ଛାଡ଼ିବାକୁ। କୋଉଟା ଛୋଟିଆଟା? ଗୋଟେ ଡଙ୍ଗାଟା ବୁଡି ଯାଇଛି ସେଇ ବା ଦେଖୁନୁ, ଷୋଲ ଇଏ ହେଇଛି, ତା ଦେହରେ କେତେ ଲୋକ ଇଏ ହେଇଯାଇଛି।
ହଉ, ସମସ୍ତେ ଅକାମା ବହି କୁହ, ଛାଡ଼।
ଆମର।
ଏ ହୁଳହୁଳି ପକା। ହଁ, ରେଡି। ଆମ ଡଙ୍ଗା ଚାଲିଲା ଏକାଥରେ ସମୁଦ୍ର ଭିତରକୁ ଚାଲିଲା ଆମ ଡଙ୍ଗା। ଆଉ କହୁନ ଅକାମା ବହି, କିଛି କହିନାହାନ୍ତି, ଛାଡ଼ିଦେଲେ। ଅକାମା ବହି ପାନ ଗୁଆ ଖଇ, ନହେଲେ ଭାସି ଯାଅ ମୋର କାଗଜ ଡଙ୍ଗା ବୋଲୁନ। ଏଇଠି ଦେଖନ୍ତୁ, ଆମେ 3ଟା ରାତିରୁ ଆଜି 3:30, 4ଟା ରାତି ହେଇଛି। ଏବେ ଆମେ ସମସ୍ତେ ଆସିଲୁ ଡଙ୍ଗା ଛାଡ଼ିବାକୁ। ଆମ ଡଙ୍ଗା ପ୍ରସ୍ତୁତ ହେଉଛି, ଛାଡ଼ିବାକୁ ଆସିଛୁ। ଲିପୁନ, ମୁଁ, ଲିସିନ, ତା ମାମା ଆଉ ବାକି ସାହିର ସମସ୍ତେ ପିଲା ଆସିଛନ୍ତି ଡଙ୍ଗା ଛାଡ଼ିବାକୁ। ସକାଳୁ ସକାଳୁ ଭୋରୁ ଭୋରୁ, ସକାଳ ହେଇନି। ଏବେ ଆମର ଡଙ୍ଗା ଛଡ଼େଇବା ପାଇଁ ପ୍ରସ୍ତୁତ ଚାଲିଛି। ଗୁଆ ନଡ଼ିଆ ସବୁ ରଖା ହେଉଛି, ପାନ ଗୁଆ ଆଉ ସବୁ ଥୁଆ ହେଉଛି। ଏଇଠି ଦେଖନ୍ତୁ, ତାଙ୍କର ବି ଡଙ୍ଗା ପ୍ରସ୍ତୁତ ଚାଲିଛି। ତାପରେ ଆମ ଡଙ୍ଗା ସେପଟେ ରେଡ଼ି ହେଉଛି। ଏବେ ସେମାନେ ଛାଡ଼ିବେ, ତାପରେ ଆମେ ଛାଡ଼ିବୁ।
ମୁଁ ଯାଉନି, କାନ୍ଧ ପଳେଇନି କାନ୍ଧ ହରିକା। ଶୀତ କହୁଛି, ଡଙ୍ଗା କରିଦେଇଛି।
ଲିସିନି ପାଖା, ଲିସିନି ପାଖା, ଲିକୁ ପଟକୁ, ତାଙ୍କ ଡଙ୍ଗା ଏପଟକୁ ଛିଡ଼ା, ସେଇଠି ଛିଡ଼ା, ସେଇଠି। ଆଉ ଏପଟକୁ ଅନାଅ। ସକାଳୁ ସକାଳୁ ଡଙ୍ଗା ଛାଡ଼ିବାକୁ ଆଇଛ, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ଦେଖ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି ତାକୁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବଡ ଡଙ୍ଗାଟା। ତାକୁ ଭାରି ଶୀତ ଲାଗୁଛି।
ଯାଉନୁ ବେ।
ଭାରି ଶୀତ।
ଏପଟକୁ ଅନେଇକିବ ଲିକୁନୁ, ଆଉ ଟିକେ, ଆଉ ଲିସିନା ଆଗକୁ ଯା। କଣିରେ ଖୋବୁନା ଏଇଟାକୁ।
ହଉ ସଇଲା ଦେଇଛି ପରା।
ନା, ବଢ଼ିଆ ବାରିକଟା ତୁରେ, ଠିକ ଟାଇମରେ ଶଙ୍ଖ ଫୁଙ୍କୁଛୁ। ସେ କଦଳୀ ଘୋଡ଼ି ତା ଦେହରେ ଖଣ୍ଡେ ଥୋଇଦେ, ଫୋଡ଼ି ଦେବୁ ତା ଦେହରେ। ସେ ଛୋଟିଆ କିରି ଗୋଟେ କାଟିକି ପକେଇଦେ। ଏଇଠି ଆମର ଡଙ୍ଗା ପ୍ରସ୍ତୁତ ହେଇଗଲା ଛାଡ଼ିବା ପାଇଁ। ଲିସିନର ତା ମାମାର ପାଣି ଭିତରକୁ ଯାଉଛନ୍ତି ଡଙ୍ଗା ଛାଡ଼ିବା ପାଇଁ। ଦେଖାଯାଉ କେତେ ସମୟ ଲାଗୁଛି ଛାଡ଼ିବା ପାଇଁ। ଚଟକିନା ଆସ୍ତେ କିନା, ତୁ ଯାଉନୁ ତଳକୁ।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମୋ ଡଙ୍ଗା ବସେଇ ଦଉନୁ ଛାଡ଼ିକି। ମୋ ଡଙ୍ଗା, ମୋ ଡଙ୍ଗା। ତମଟି।
ଏକା ସହିତ ଛାଡ଼ିବା। ଆଉ କିଏ ଗାଧେଇ ପାରିବ?
କଣ କଲୁ?
ଆସ ଡଙ୍ଗା ଭସେଇବା ଆସ ସହି ସଙ୍ଗାତ, ଆସ ଡଙ୍ଗା ଭସେଇବା
ପାଣି
ସଙ୍ଗାତ, ଆସ ଡଙ୍ଗା ଭସେଇବା ଆସ ସହି
ମୋ ଡଙ୍ଗା
କାକିକି
ପିନ୍ଧି ନହେଲେ।
ହଁ, ସେ ଆସ୍ତେ ଆସ୍ତେ ଆସ୍ତେ, କାହିଁ ବିକଳ ହଉଛି? ସେ ତାର ପଳେଇବ।